ଶୁଣ।
କୁକୁର ନୁହଁ, ମଣିଷ। ବଡ଼ ଯା ନହେଲା ନାହିଁ, ମଣିଷ ଭଳି ବ୍ୟବହାର କଲେ ମୁଁ ବହୁତ ଖୁସି ହେବି।
ହାୟ, ତୁ ଖୁସି ହବୁ କି ଦୁଃଖୀ ହବୁ ସେସବୁ ମୋର ଯାଏ ଆସ ନାହିଁ। ଶୁଣ, ମତେ ମୋ 5 ଲକ୍ଷ ଟଙ୍କା ଦେ।
ସିମରନ, ଆରେ ତମେ କାହାକୁ କ'ଣ କହୁଛ? 5 ଲକ୍ଷ ଟଙ୍କା ସିଏ କୋଉଠୁ ପାଇବ?
ତମେ ଚୁପ୍ ରୁହ। ଟଙ୍କାଟା ମୁଁ ଆଣି ସାରିଲା ପରେ ତାପରେ ତମେ ଆପେ ଆପେ ଜାଣିପାରିବ। ଦେଖ, ଟଙ୍କାଟା ଦବୁ ନା ବର୍ତ୍ତମାନ ମୁଁ ତତେ ଚପଲରେ ପିଟି ପିଟି ଟଙ୍କାଟା ଆଦାୟ କରିବି?
ଏ ସିମରନ, ଆରେ ଯିଏ ତମ ଦୟାରେ ମୁଠେ ଖାଉଛି, ତମ ପୁରୁଣା ଲୁଗା ପିନ୍ଧୁଛି, ତା ପାଖରେ 5 ଲକ୍ଷ ଟଙ୍କା କୋଉଠୁ ଆସିବ? ଅଯଥାରେ ହାତକୁ କଷ୍ଟ ନ ଦେଇ ଆସ, ପାର୍କ ଆଡ଼େ ବୁଲିଯିବା, ଆସ।
ସେଠି ଯାଅ ତମେ, ସେଠି ଠିଆ ହୁଅ। ଟଙ୍କାଟା ସେ କେମିତି ଦବ ମୁଁ ଆଦାୟ କରୁଛି ଦେଖ। ଏଇ, ମୋ ଟଙ୍କା ଦବୁନୁ? ଭାବୁଛୁ କତ ଦିଅର ଆସିବ ହାତରୁ ମତେ ବଞ୍ଚେଇ ଦବ? ଭଲରେ କହୁଛି, ମୋ ଟଙ୍କା ଦେ। ଟଙ୍କା ଦବୁ ନା ନାହିଁ? ତୁ ସେମିତି ଦବୁନୁ। ତୋ ପାଇଁ ଦରକାର ଏଇଟା, ଏଇଟା ଦରକାର ନା?
ମାନେ
ଟଙ୍କା ଦେ କହୁଛି, ଦେ କହୁଛି, ଦେ, ଦେ କହୁଛି, ଦେ କହୁଛି।
ବୋହୂ, ଅଟକି ଗଲ କାହିଁକି? ପିଟ ପିଟ ବୋଧେ। ଏ ଦୁନିଆର ବଡ଼ ଭାଇମାନେ ଦେଖନ୍ତୁ, ସାନ ଭାଇକୁ ମଣିଷ କରିଥିବା ଅପରାଧରେ ବଡ଼ ଭାଇକି କେମିତି ପୁରସ୍କାର ମିଳୁଛି। ପିଟ ବୋଉମା, ପିଟ ମତେ, ମୋ ଦେଢ଼ଶୁର ପୁଣିଆଟା ଧନ୍ୟ ହେଇଯାଉ।
ଦେଢ଼ ସୁର।
ଏ ସିମରନ।
ଶୁଣ ଶ୍ରୀକାନ୍ତ, ତୋ ସ୍ତ୍ରୀ ଏ ଘରକୁ ଆସିବା ଦିନଠାରୁ ତମେମାନେ କହୁଥିଲ, ଆମେ ଶୁଣୁଥିଲୁ। ଆଜିଠାରୁ ଆମେ କହିବୁ, ତମେ ଶୁଣିବ।
ଏଇ, ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ।
ହଁ।
ସେମାନଙ୍କୁ ଦୋଷ ଦେଲେ କ'ଣ ଆମ ଭାଗ୍ୟ ବଦଳିଯିବ?
ବାସନ୍ତୀ, ଆମେ ରକ୍ତ ମାଂସର ମଣିଷ, ପଥର ନୁହଁ। କେତେ ଦିନ ତୁଠ ପଥର ଭଳି ସହି ଚାଲିଥିବୁ? ତା ସ୍ତ୍ରୀ ତାକୁ ସୁନ୍ଦର, ତା ରୋଜଗାର ତାକୁ ବଡ଼। ଆମେ ତା ରୋଜଗାର ଛୁଇଁବାନି କି ତା ସ୍ତ୍ରୀ ହାତରୁ ଚପଲ ମାଡ଼ ଖାଇବାନି। ଆଜିଠାରୁ ତା ହାଣ୍ଡି ଆମ ହାଣ୍ଡି ଅଲଗା ଅଲଗା।
କ'ଣ କହିଲ? କ'ଣ କହିଲ ତମେ? ଜୀବନ ସାରାର ପରିଶ୍ରମକୁ ତମେ ସେଥିରେ ଏମିତି ଭାବରେ ସାରିଦେବ? ନା ନା, ମୁଁ କେବେ ଏ ଘରକୁ ଦି ଭାଗ ହବାକୁ ଦେବିନି, କେବେ ଦି ଭାଗ ହବାକୁ ଦେବିନି, କେବେ ଦେବିନି।
ତମକୁ ତମ ସ୍ୱାମୀର ନିୟମ ବାସନ୍ତୀ। ଆଜିଠାରୁ ସେ ମିଛ ଆତ୍ମୀୟତାକୁ ଭୁଲିଯାଅ। ଆଜି ଏବେ ଏଇ ମୁହୂର୍ତ୍ତରେ ଏ ମଝି ଅଗଣାରେ ମୁଁ ପାଚେରୀ ଉଠେଇବି, କାହିଁକି ନା ଏଠି ଭାଇ ସାତପର, ଭାରିଜା ନିଜର।
ସପନ ସରିନି ଏଠି ପାହିଯାଏ ରାତି, ଅଧା ବାଟେ ରହିଯାଏ ଜୀବନର ସ୍ମୃତି। ସପନ ସରିନି ଏଠି ପାହିଯାଏ ରାତି, ଅଧା ବାଟେ ରହିଯାଏ ଜୀବନର ସ୍ମୃତି।
ଯୋଉ ବାଟେ ଗଲେ ପଡ଼େ କଣ୍ଟାର କିଆରି, ତା ପାଇଁ ବାଜେ ଏଠି ଲୁହର ମହୁରୀ।
ଜୀବନଟା ଏଠି ବନ୍ଧୁ, ଜୀବନଟା ଏଠି ବନ୍ଧୁ କୁହୁଡ଼ିର ଘର। ଭାଇ ସାତପର ଭାରିଜା ନିଜର, ଭାଇ ସାତପର ଭାରିଜା ନିଜର, ଭାଇ ସାତପର ଭାରିଜା ନିଜର, ଭାଇ ସାତପର ଭାରିଜା ନିଜର।
ଇରେ ଶଳା, ଏଇଟା ମୋ ଘରଟି? ୟା 4 ଦିନ ହେଲା ଘରେ ନଥିଲି, ଘରର ପୁରା ନକ୍ସା କ'ଣ ଚେଞ୍ଜ ହେଇଗଲାଣି ହଠାତ୍, ଏତେ ପରିବର୍ତ୍ତନ? ତା ମାନେ ପୁଅଟା ବାଲାନ୍ସ ବୋଧେ ଟାଇଟ୍ କରିଦେଇଛି। ଆଉ ଇରେ ବଇସି, ଏ ବଇସି, ଆରେ କୁଆଡ଼େ ଗଲୁ? ତୋ ବୋପା ଡାକୁଛି ରେ, ଆରେ ଶୀଘ୍ର ଆ। ଶଳା, ଘରର ନକ୍ସା ଚେଞ୍ଜ ହେଇଯାଇଛି ପୁରା। ଆଉ କିଏ ବେ?
ଏ ବୁଢା। କିଏ ତୁ?
ଇରେ ହେ, ଏରା ହାମାରା ବିଲ୍ଲି ମେରେ କୋ ମିଆଉ। ଇରେ ହଠାତ୍ କୁଆଡ଼େ କ'ଣ ଉଭାନ ହେଇଗଲୁ ବର୍ତ୍ତମାନ କନ୍ୟା ବେଶରେ? ଭଲ ଭଲ ଭଲ, ଯାହା ହଉ ମତେ ଆଉ ଖର୍ଚ୍ଚ କରିବାକୁ ପଡ଼ିଲାନି। ଇରେ କିଛି ନହେଲେ ଭୋଜି ଭାତ ବାବଦକୁ ଲକ୍ଷ ଟଙ୍କା ମୋର ଖର୍ଚ୍ଚ ପଡ଼ିଥାନ୍ତା। ଆଉ ଡେରି କରୁଛୁ କାହିଁକି? ଆସୁନୁ, ଠିଆ ଠିଆ ଟିକେ ବାଲାନ୍ସ ଟାଇଟ୍ କରିଦବା। ଇରେ ହେ, ମତେ କ'ଣ ମାଇଲୁ?
ମୁଁ ମାଇଲି କେତେବେଳେ?
ହେଁ, କ'ଣ?
ତମକୁ ସେମିତି ଲାଗିଥିବ। ଆଗ କୁହ ତମେ କିଏ?
ଏ ତୁ ଏ ଦଣ୍ଡ ପାଣିର ହିଟ୍ କି ଜାଣିନୁ?
କଣ?
ଶଳା ତୋ ତଳି ପେଟ ପୁରା ଥଣ୍ଡା କରିଦେବି। ମୁଁ କିଏ ଚିହ୍ନିନୁ? ମୁଁ ତ ଘଇତା।
ଇସ୍, କି ରଙ୍ଗିଲା!
ହେଁ
ଚିତ୍ରଗୁପ୍ତ ପାଞ୍ଜି ଖେଳାଇବନି, ବୁଢାର ମାଇପ ଦରକାର।
ବେ ଚୁପ୍ ସା, ମୋ ବାଲାନ୍ସ ଟାଇଟ୍ କର ନା କହୁଛି। କହିଲା କ'ଣ ନା ବୁଢ଼ା। ଶଳା ମୋର କୋଉ ଜାଗାଟାକୁ ଦେଖିଲୁ ମତେ ବୁଢ଼ା ବୋଲି କହୁଛୁ? ତୁ ଯେତିକି ହର୍ଲିକ୍ସ ଆଉ ଦୁଧ ଖାଇଛୁ, ସୁଧ ମୁତ କଳନ୍ତ ସବୁ ଦେବୁ ଏଇଠି। ଦେ ଦେ ମତେ ମୋ ସୁଧ ମୂଳ କଳନ୍ତ ସବୁ ଦେ ଦେ।
ବଞ୍ଚାଅ ବଞ୍ଚାଅ, ଡାର୍ଲିଂ, ଦୌଡ଼ି ଆସ, ଏ ବୁଢା ଭାଲୁ ମତେ ଚାଟି ପକେଇଲା,
କ'ଣ କ'ଣ? ହେଁ ବେ ଚାଟି ପକେଇ କ'ଣ ବେଜାଗା ଦେଖି କାମୁଡ଼ି ପକେଇବି
ଦୌଡ଼ି ଆସ।
ନନସେନ୍ସ ଫାଦର, ବୁଢ଼ା ବୟସରେ ପାହାଡ଼ ଚଢ଼ିବାକୁ ଚେଷ୍ଟା କଲେ ଗୋଡ଼ ହାତ ଭାଙ୍ଗିଯିବ, ଚୁନା ହେଇଯିବ, ଡବଲ ଗେଟିସ୍ ପଡ଼ିବ।
କ'ଣ? ହେଁ,
ଜାଣିଛ? ଜାଣିଛ ଇଏ କିଏ?
ମୋ ଆଖିରେ କ'ଣ ମୋତିଆ ବିନ୍ଦୁ ବାଲାନ୍ସ ଟାଇଟ୍ କରିଦେଇଛି? ଆରେ ସିଏ ମୋ କଷି କାକୁଡ଼ି, ସିଏ ମୋ ଗରମ ମୁଢ଼ି, ମୋ ପାଣି କଖାରୁ ବଢ଼ି। ସିଏ ରାଧେ, ତୋର ଅଧେକୁ ମୋର ଅଧେ। ଇରେ ହେ, ଇରେ ମୁଁ ତୋ ବାପ, ତୁ ମୋ ପୁଅ, କ'ଣ ମତେ ହାତ ଉଠିକି ମାଇଲୁ?
ମୁଁ କ'ଣ ମାରିଛି?
ଆଉ କିଏ ମାରିଛି?
ମୁଁ ମାରିନି, ମୋ ବୋଉ ମାଇଲା।
କିଏ ମାଇଲା? କ'ଣ?
ଆଉ ତମର ଏଇ ଚାରିତ୍ରିକ ଦୋଷ ପାଇଁ ମୋ ବୋଉ କାଲିଠାରୁ ରାଧା ଦେହରେ ସବାରେ ହେଇଛି।
ତମେ ମତେ ଭଲ ପାଉଥିଲ ନା? ମୁଁ ଚାଲିଗଲା ପରେ ତମେ ପର ମାଇପଙ୍କ ପଛରେ ଗୋଡଉଛ। ଖାଇଯିବି, ତଣ୍ଟି କୋଡ଼ା କରି ରକ୍ତ ପିଇଯିବି।
ମୁଁ କ'ଣ କରିବି ଲୋ ଆମ୍ବୁଲ? ତୁ ଗଲା ଦିନଠୁ ମୋ ବାଲାନ୍ସ ପୁରା ଟାଇଟ୍ ହେଇଗଲାଣି। ଇରେ ଅଧା କଞ୍ଚା ଦରି ପାଚଲା, ଯାହାକୁ ଦେଖୁଛି ମୋ ପାଟିରୁ ଖାଲି ନାଳ ବୋହୁଛି।
ଦେଖୁଛୁ ଦେଖୁଛୁ ବୋଉ, ମୋ ବାପାର ଆଳୁ ଦୋଷ ପାଇଁ ମାନେ ମାରିକିରି ତା ଗେଟିସ୍ ଫଟେଇ ଦେଲି।
ନାଇଁ ରେ ପୁଅ, ତୁ ସେ ଭୁଲ କର ନା, ତୋ ବାପାକୁ ମୁଁ ବୁଝେଇ ଦଉଛି।
ରହିଯା, ଛେନା ଗୁଡୁଟା ବୁଝେଇବ ତା। ତମେ ଗଲା ଦିନଠୁ ମୋ ବାଲାନ୍ସ ଟାଇଟ୍ ହେଇଯାଇଛି, ମତେ କଦଳୀ ବୁଝେଇବ। ଆଚ୍ଛା ଠିକ ଅଛି, ଯଦି ମତେ ବୁଝେଇବ ତମେ ଗୋଟେ କାମ କର, 5 ମିନିଟ୍ ପର୍ଯ୍ୟନ୍ତ ମତେ କୁଣ୍ଢେଇକି ଧର, ମୁଁ ମନ ଭରି ତମକୁ ଚାଟି ଯାଏ, ମୋ ଆଳୁ ଦୋଷ ସବୁ ଛାଡ଼ିଯିବ। ଆସ।
ତମେ ସତ କହୁଛ?
ହଁ,
ଆଳୁ ଦୋଷ ଛାଡ଼ିଯିବ?
ଛାଡ଼ିଯିବ।
ତାହେଲେ 5 ମିନିଟ କାହିଁକି, ମୁଁ 15 ମିନିଟ କୁଣ୍ଢେଇ ଧରିବି।
ଆଉ
ଏ ରାଧା,
ଆସ ପ୍ରିୟ,
ତୋ ଗେଟିସ୍ ନାଇଁ, ରାଧା ନୁହଁ, ରାଧା ନୁହଁ, ମୋ ବୋଉ, ବୋଉ ତମ ଭାରିଜା।
ହେଁ
ଏ ବୋଉ, ବୋଉ, ମୁଁ ତତେ ହାତ ଯୋଡୁଛି, ମଲା ମଣିଷ କୁଣ୍ଡେଇ ଧଇଲେ ମୁଁ ବାପ ଛେଉଣ୍ଡ ହେଇଯିବି।
ହେଁ,
ମୋର ଗୋଟାଏ ବୋଲି ବାପା, ତୁ ତାକୁ ମାର ନା।
ମୁଁ ମରିବି, ମୁଁ ମରିବି। ତୋ ଭଳିଆ ପୁଅ ପାଖରେ ମୁଁ ଆଉ ଇଏ ବାଲାନ୍ସ ଟାଇଟ୍ କରିପାରିବିନି। ଆସ ଆସ ଆମ୍ବୁଲ, ମତେ ପାଖକୁ ନେଇଯାଅ। ଆସ, ଆମେ ସେଇ ଜହ୍ନ ରାଇଜରେ ଘର କରିକି ରହିବା।
ଇରେ ହେ ସା, ମୋରି କିଳା ମୋ ଠେଇଁ ପଶିଲା। ବାପା, ନାଇଁ ନାଇଁ ମାମା, ବୋଉ, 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 ତୋ ଗେଟିସ୍ ଫଟେଇ ଦେବି।
ତୁ ରାଗ ନା ବଇଁଶୀ, ତୋ ବାପା ମତେ ପ୍ରେମ କରି ବିବାହ କରିଥିଲେ। ମୁଁ ଗୋଟାଏ ଦିନ ବାପ ଘରକୁ ଗଲେ ତୋ ବାପା କୁକୁର ଭଳିଆ ମୋ ପଛରେ ଯାଉଥିଲେ।
ହଁ,
ଏମିତି ଗୋଟେ ରାତି ନାହିଁ, ମରିବା ପର୍ଯ୍ୟନ୍ତ ତୋ ବାପା ମୋ ପାଖରେ ଗୋଟାଏ ରାତି ଅଲଗା ଶୋଇନାହାନ୍ତି।
ତୋ ମୁଣ୍ଡ ଛୁଉଁଛି ରେ ବାପା, ତୋ ମୁଣ୍ଡ ଛୁଉଁଛି। ଏ ତୋ ବୋଉକୁ ମୁଁ ଲଭ କରୁଥିଲି, ବହୁତ ଲଭ କରୁଥିଲି। ତୁ ବିଶ୍ୱାସ କରିବୁନି, ସେ ଗାଧେଇଲେ ମୁଁ ତା ଲୁଗା କାଚି ଦିଏ। ଇରେ ସେ ଖାଇଲେ ତା ବାସନ ମାଜି ଦିଏ, ସେ ଶୋଇଲେ ତା ଗୋଡ଼ ମୋଡ଼ି ଦିଏ। ଆସ ଆମ୍ବୁଲ ଆସ, କେତେ ଦିନ ହେଲା ଶାନ୍ତିରେ ଶୋଇ ନଥିବ। ଆସ, ଦି ଜଣ ଯାକ ମିଶି ଏକାଠି ହେଇକି ରହିବା। ଆସ ଆମ୍ବୁଲ ଆସ।
ବାପା,
କଣ କଦଳୀ ଚୋପା?
ତମେ ମୋ ସାମ୍ନାରେ ସ୍ୱାମୀ ସ୍ତ୍ରୀ ଗେଟିସ୍ ପକେଇବ? ତମେ ସାଥିରେ ସିନା ମୋ ବୋଉ କଥା ହଉଛି, ହେଲେ ତା ଦେହଟା ପୁରା ରାଧାର।
ଆରେ ହଉ, ତୁ ଗୋଟେ କାମ କରୁନୁ, ରାଧା ଦେହରେ ଯେପର୍ଯ୍ୟନ୍ତ ତୋ ବୋଉ ଅଛି ସେତେ ଦିନ ପର୍ଯ୍ୟନ୍ତ ରାଧା ମୋ ସ୍ତ୍ରୀ।
ହଁ, କଣ?
ତାପରେ ବୋଉ ଚାଲିଗଲା ପରେ ରାଧା ତୋ ସ୍ତ୍ରୀ। ଆଉ କଣ?
ବାପା,
ଏଇ ତୁ ରହ ପୁଅ, ତୋ ବୋଉକୁ ପାଇକି ମୁଁ ପାଖରେ ପୁରା ନିଜକୁ କଣ୍ଟ୍ରୋଲ କରିପାରୁନି। ଆସ ଆସ ଆମ୍ବୁଲ, ମୋ ବାଲାନ୍ସ ପୁରା ଟାଇଟ୍ ହେଇଗଲାଣି। ମୁଁ ତମ ବାଲାନ୍ସ ଟାଇଟ୍ କରିଦେଲେ ଆମେ ଦି ଜଣ ଯାକ ଶାନ୍ତିରେ ଶୋଇପଡ଼ିବା। ଆସ।
ଦଣ୍ଡ ପାଣି।
ନା, ଦଣ୍ଡଟାକୁ କାଟି ଖାଲି ପାଣିଟାକୁ ରଖ। ମୁଁ ଡାକିବି ଆମ୍ବୁଲ, ଆମ୍ବୁଲ ପାଣି, ପାଣି ଆମ୍ବୁଲ, ଆମ୍ବୁଲ ପାଣି, ପାଣି ଆମ୍ବୁଲ।
ବାପା, ବାପା, ବୋଉ, ବୋଉ, ମୁଁ ତତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ମୋ ବାପାକୁ ଚରିତ୍ରହୀନ ସଜେଇ ଦେ ନା। ବୁଢ଼ା ବାଇଗଣ ବଦଳରେ ଥରେ କନ୍ଦମୂଳ କାମୁଡ଼ି ଦେଲେ ତା ପାଟିରେ ମିଠା ଲାଗିଯିବ।
ତୋ ତୁଣ୍ଡ ଶ୍ରୁତୁଣ୍ଡ ହଉ ରେ ପୁଅ। ହଁ, କନ୍ଦମୂଳ ଧୁମ୍ ମିଠା ଧୁମ୍। ଇରେ ହେ, ଆମ୍ବୁଲ କ'ଣ ପଡ଼ିଗଲା? ତା ମାନେ ମୋ ପୁଅ କଥା ଶୁଣି ଆମ୍ବୁଲ ସହି ପାରିଲାନି, ବାତ ମାରିଲା ନା କ'ଣ? ଆମ୍ବୁଲ, ଆମ୍ବୁଲ।
ଆମ୍ବୁଲ ନା ତେନ୍ତୁଲି, ତେନ୍ତୁଲି। ରାଧା ପଡ଼ିଯିବା ପରେ ତମେ କିଛି ବୁଝିପାରୁନା?
କ'ଣ ହେଇଛି?
ମୋ ବୋଉ ତା ଦେହରୁ ଚାଲିଗଲା, ଏଣିକି ରାଧା ମୋ ସ୍ତ୍ରୀ।
ହାଇ,
ଉଠ ରାଧା, ରାଧା ଉଠ, ମୁଁ ତମ ବଇଁଶୀ ଡାକୁଛି।
ଆମ୍ବୁଲ।
ରାଧେ, ରାଧେ, ରାଧା, ରାଧା, ତମେ ଭଲ ଅଛ ନା? ଆଉ ଗେଟିସ୍ ପକେଇବି ରାଧା?
ବାପା ଏଠି ଅଛନ୍ତି, ତମେ ଏମିତି ପାଖକୁ କ'ଣ ଚାଲି ଆସୁଛ ବା? ଆମେ ବାହାଘର ପରଠୁ ବାପାଙ୍କ ଆଶୀର୍ବାଦ ନେଇନୁ, ଆସୁନ ଆଶୀର୍ବାଦ ନବା, ଆସ।
ହଁ, ବୁଢ଼ାର ବାଲାନ୍ସ ଫେଲ୍ ହେଇଯାଇଥିଲା। ଆସ, ଆମେ ଏକାଥରେ ଡବଲ ଗେଟିସ୍ ପକେଇଦବା।
ଇରେ ଦଣ୍ଡ ପାଣି, ଶଳା ତୋ ମୁଣ୍ଡରେ ପେଚା ବସିଲା ରେ।